ବିଜୟ ବର୍ମାଙ୍କ ନାଁ ଆସିଲେ ତମନ୍ନା ଭାଟିଆଙ୍କ ନାଁ ମଧ୍ୟ ଆପେ ଆପେ ମନକୁ ଆସିଯାଏ। ଦୁହିଁଙ୍କ ଯୋଡ଼ି ଲୋକମାନଙ୍କୁ ବେଶ ପସନ୍ଦ ମଧ୍ୟ ଥିଲା। କିନ୍ତୁ ଫ୍ୟାନ୍ସମାନଙ୍କ ମନକୁ କଷ୍ଟ ଦେଇ କିଛି ମାସ ତଳେ ବିଜୟ ବର୍ମାଙ୍କ ସହ ତମନ୍ନା ଭାଟିଆ ବ୍ରେକଅପ୍ କରିନେଇଛନ୍ତି। ତମନ୍ନା ନିଜ ଲାଇଫରେ ସେଟଲ୍ ହେବାକୁ ଚାହୁଁଥିବା ବେଳେ ବିଜୟ କିନ୍ତୁ ତାଙ୍କ କଥାରେ ରାଜି ନ ହୋଇ ବିବାହ କରିବା ପାଇଁ କହିଥିଲେ, ଯେଉଁଥିରେ ତମନ୍ନା ନିଜ ନିଷ୍ପତ୍ତି ବଦଳାଇ ଦେଇଥିଲେ ଆଉ ବିଜୟଙ୍କ ସହ ବିବାହ ପାଇଁ ରାଜି ହୋଇନଥିଲେ। ତେବେ ବିଜୟଙ୍କୁ ଅନ୍ୟ ଜଣେ ଅଭିନେତ୍ରୀଙ୍କ ସହ ଫଟୋ ସେୟାର କରିବା ଦେଖି ବେଶ ଖୁସି ଅଛନ୍ତି ବିଜୟଙ୍କ ଫ୍ୟାନ୍ସମାନେ। ଆଉ ଏବେ ସେ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିବାର ଗୁଜବ ମଧ୍ୟ ଭାଇରାଲ ହେବାରେ ଲାଗିଛି। ବିଜୟ ଯେଉଁ ଅଭିନେତ୍ରୀଙ୍କ ସହ ଫଟୋ ସେୟାର କରିଛନ୍ତି, ସେ ହେଉଛନ୍ତି ଫାତିମା ସନା ଶେଖ। ଦୁଇ ଜଣ କିଛି ରୋମାଣ୍ଟିକ ଫଟୋ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ଏବେ ଭାଇରାଲ ହେଉଛି। ବିଜୟ ଏକ ବ୍ଲୁ କୁର୍ତ୍ତା ସହ ଓଭରକୋଟ୍ ପିନ୍ଧିଥିବା ବେଳେ କ୍ଲିନ୍ ସେଭ୍ ଲୁକ୍ରେ ନଜର ଆସିଛନ୍ତି, ଆଉ ଫାତିମା ଏକ ଧଳା ସିଲ୍କ ଶାଢ଼ୀରେ ନଜର ଆସିଛନ୍ତି। ତେବେ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିବା କଥା ଗୁଜବ କି ସତ, ତାହା ଏବେ ଯାଏ ସ୍ପଷ୍ଟ ହୋଇନାହିଁ।